ଯାଜପୁର ମକିପୁର ସଂଯୋଗ ହୋଇଥିବା ପାଣିକୋଇଲି 16 ନମ୍ବର ଜାତୀୟ ରାଜପଥର ରାସ୍ତା ଶୋଚନୀୟ ଅବସ୍ଥା। ହୀନସ୍ତା, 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 ଭାରି ହୀନସ୍ତା। କଥାରେ ଅଛି, ବେଙ୍ଗା ମୋତି ଦେଲେ ଆଣ୍ଠୁଏ ପାଣି। ଏଠି ଯାଜପୁର ଆଜ୍ଞା ସେଇଭଳି ଅବସ୍ଥା। ଯାଜପୁର ପାଲଟିଛି ବାଲି ମାଫିଆଙ୍କର ପାନ୍ଥସ୍ଥଳୀ। ଯାଜପୁରରେ ଚାଲିଛି ସମସ୍ତ ବିକାଶମୂଳକ କାର୍ଯ୍ୟ, ତେବେ ଏହି ରାସ୍ତାକୁ ବୋଧହୁଏ ନଜରେ ଆସେନି। ଆଜ୍ଞା ହଁ, ଆମେ କିଛି ମନଗଢ଼ା କାହାଣୀ କହୁନାହୁଁ ଆଜ୍ଞା। ଟିକେ ଭଲ ଭାବରେ ଦେଖନ୍ତୁ ଏହି ରାସ୍ତାର ଦୃଶ୍ୟକୁ, ଯାହା ଯାଜପୁର ମକିପୁର ପାଣିକୋଇଲି 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ସାମାନ୍ୟ ଝିପି ଝିପି ବର୍ଷାରେ ରାସ୍ତାରେ ଥିବା ବଡ଼ ବଡ଼ ଖାଲରେ ପାଣି ଫୁଲ ହୋଇଯାଉଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ନିକଟରେ ଥିବା ଅଡ଼ଙ୍ଗାବାଲି ଘାଟରୁ ଅନିୟମିତତା ଭାବରେ ବାଲି ବୁହା ଚାଲିଛି, ଯାହାକି ବଡ଼ ବଡ଼ ହାୱା ଡମ୍ଫର ଟ୍ରକ୍ ଓ ଟ୍ରାକ୍ଟର ସାହାଯ୍ୟରେ। ତେବେ ଏହା ଅନିୟମିତତା ଭାବରେ ଏହି ରାସ୍ତାରେ ଯିବାରୁ ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି। ଏଠି କିଛି ସରକାରୀ ବାବୁମାନଙ୍କ ସାହାଯ୍ୟରେ ବାଲି ମାଫିଆମାନଙ୍କର ରାଜ ଚାଲିଛି ବୋଲି ଅଭିଯୋଗ ହୋଇଥିଲା।
ଖଣିଜ ସମ୍ପଦ ଚୋରା ଚାଲାଣର ଗୋଟେ ହବ୍ ପାଲଟିଛି। ଏଠି ବଡ଼ ବଡ଼ ମୁଣ୍ଡିଆଳ ସାଜିଥିବା ସରକାର ଦଳର ବାବୁ, ଜିଲ୍ଲା ପ୍ରଶାସନ, ବଡ଼ ବଡ଼ ଅଧିକାରୀମାନେ ଏଇ ଲଘୁ ଖଣିଜ ସମ୍ପଦ ଲୁଟ୍ରେ ସାମିଲ ଅଛନ୍ତି, ଯେଉଁଥିପାଇଁ ଏଠି ଦିନ ଦ୍ୱିପହରେ ବଡ଼ ବଡ଼ ହାଇୱା ମାଧ୍ୟମରେ ବାଲି, ମାଟି, ମହରମ ଚୋରା ଚାଲାଣ ହେଉଛି, ଯେଉଁଥିପାଇଁ କି ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଛି, ବଡ଼ ବଡ଼ ଖାଲ ଖମାରରେ ଭର୍ତ୍ତି ହେଇଛି। ମକେଇପୁର ଠାରୁ ପାଣିକୋଇଲି ସଂଯୋଗ କରୁଥିବା ରାସ୍ତା ବା ଏଇ ଯେଉଁ ମାଳାନ୍ଦପୁରରୁ ଯାଜପୁର ଟାଉନ ସଂଯୋଗ କରୁଥିବା ରାସ୍ତା, ବିଭିନ୍ନ ଜାଗାରେ ଖାଲ ଖମାର ହେଇ ଅତ୍ୟନ୍ତ ଦୟନୀୟ ଅବସ୍ଥା ହେଇଛି। ନା ସେଠି ସ୍କୁଲ ପିଲା ଯାଇପାରୁଛନ୍ତି, ନା ଆମ୍ବୁଲାନ୍ସ ଯାଇପାରୁଛି, ନା ସାଧାରଣ ଲୋକଟେ ଠିକ୍ସେ ଯାତାୟାତ କରିପାରୁଛି। ୟା ବିରୁଦ୍ଧରେ ଜନ ଆକ୍ରୋଶ ସୃଷ୍ଟି ହେଲାଣି। ଆଗାମୀ ଦିନରେ ୟାକୁ ଜନ ଆନ୍ଦୋଳନରେ ପରିଣତ କରାଯିବ ଆଉ ସରକାର ଦଳ ବିରୁଦ୍ଧରେ ଇଏ ଜନ ଆନ୍ଦୋଳନ ହେବ। ଯଥାଶୀଘ୍ର ଯଦି ପ୍ରଶାସନ ଏହାର ପଦକ୍ଷେପ ନ ନିଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ରୂପ ନେବ।
ଏହି ବାଟରେ ଛୋଟ ଛୋଟ ପିଲା ବିଦ୍ୟାଳୟ ଓ ପିଲାମାନେ କଲେଜକୁ ମଧ୍ୟ ଯାତାୟାତ କରୁଛନ୍ତି, ଯାହା ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛି। ବଡ଼ ବଡ଼ ଖାଲରେ ସାଇକେଲ ଚକା ସ୍ଲିପ୍ କରିବା ଫଳରେ ପିଲାମାନେ ପଡ଼ି କ୍ଷତ ବିକ୍ଷତ ହୋଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏହି ରାସ୍ତାରେ ବିଭିନ୍ନ ରୋଗୀ ମଧ୍ୟ ଯାଉଛନ୍ତି, ଯାହାଫଳରେ ଆମ୍ବୁଲାନ୍ସ ଯିବାରେ ମଧ୍ୟ ବେହାଲ ହୋଇପଡ଼ୁଛି। ତେବେ ଗାଡ଼ି ଯିବା କଥା ତ ଦୂରରେ ଥାଉ, ଲୋକମାନେ ଚାଲି ଚାଲି ଯିବାରେ ମଧ୍ୟ ଶୋଚନୀୟ ହୋଇପଡ଼ୁଛି।
ରବିନାରାୟଣ ବେହେରା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଯାଜପୁର ଆସେମ୍ବଲି କନଷ୍ଟିଚୁଏନ୍ସିର ବିଧାନସଭାର ପ୍ରଭାରୀ। ଦେଖ, ମାନେ ବାଲି ମାଫିଆ ଯେଉଁମାନେ ସମଗ୍ର ଓଡ଼ିଶାରେ ସକ୍ରିୟ, କିନ୍ତୁ ତାର ରାଜଧାନୀ ଯାହା କହିଲେ ଅତ୍ୟୁକ୍ତି ହେବନି, ହେଉଛି ଯାଜପୁର। ଯାଜପୁର ଓଡ଼ିଶାର ପୁଣ୍ୟ ରାଜଧାନୀ, ପୁରୁଣା ରାଜଧାନୀ ଥିଲା, କିନ୍ତୁ ଆଜି ବାଲି ମାଫିଆଙ୍କ ରାଜଧାନୀ ହେଇଛି। ପୁଣ୍ୟତ ବୈତରଣୀ ହେଉଛି ପବିତ୍ର, ପୁରାଣ ସମୟରୁ ତାର ନାଁ ଉଦ୍ଦିତ ଅଛି। ବିରଜା କ୍ଷେତ୍ର ଏକ ପବିତ୍ର କ୍ଷେତ୍ର, ତାକୁ ବାଲି ମାଫିଆ ମାନେ ବୈତରଣୀକୁ ଗୋଟେ ଡେଡ୍ ରିଭର ବା ଗୋଟେ ମୃତ୍ୟୁ ମାନେ ନଦୀରେ ପରିଣତ କରିଦେଇଛନ୍ତି। ତେଣୁ ସେଇ ବୈତରଣୀ ନଦୀରୁ ଯେତେକ ବାଲି ଉଠାଉଛନ୍ତି, ମକେଇପୁରରୁ ଯେଉଁ ଯାଉଛନ୍ତି ଆମର ପାଣିକୋଇଲି ରାସ୍ତାରେ ପୁରା ବାଲିମୟ, ମାନେ ଟ୍ରକ୍ ମାନେ ମାଳ ମାଳ ଟ୍ରକ୍ ଯାଇକି ପୁରା ଟ୍ରାଫିକ୍ ଜାମ୍। ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବୃଦ୍ଧ ଲୋକମାନେ ରାସ୍ତାରେ ଯାଇପାରୁନାହାନ୍ତି। କିଏ ସାଇକେଲରେ ଗଲା, କିଏ ଚାଲିକି ଗଲା, ସେମାନେ ଯାଇପାରୁନାହାନ୍ତି। ମୋଟରସାଇକେଲ ଗଲା, ଆଉ କାର୍ ତ ବହୁତ ଅତ୍ୟଧିକ ସମସ୍ୟା। ସେଇଭଳି ମେଡ଼ିକାଲ କ୍ଷେତ୍ରରେ ଆପଣ ଦେଖନ୍ତୁ, ଏମର୍ଜେନ୍ସିରେ କିଏ ଗୋଟେ ଡେଲିଭରି ପେସେଣ୍ଟ ଯାଉଥିବ, କାହାର ହାର୍ଟ ପ୍ରୋବ୍ଲେମ୍ ଥିବ, କିଏ କଟକ ହସ୍ପିଟାଲ ଯାଉଥିବ, କିଏ ଯାଜପୁର ଆସୁଥିବ, ଏଇସବୁ ପ୍ରୋବ୍ଲେମରେ ତରତର ହେଇକି ଯାଉଥିବ ମେଡ଼ିକାଲ, ଏମର୍ଜେନ୍ସି ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି ଏଇ ଟ୍ରକ୍। କାରଣ ଟ୍ରକ୍ ଯେତେବେଳେ ରାସ୍ତାରେ ଯାଉଛି, ସେ ୱାନ୍ ୱେ ପୁରା ହେଇଯାଉଛି, ତା ପଛେ ପଛେ ଯାଉଥିବ ଏବଂ ଏଣ୍ଟାୟାର ଏରିଆଟା ପଲ୍ୟୁଟ୍ କରିଦେଉଛନ୍ତି ଏବଂ ରାସ୍ତା ପୁରା କଦର୍ଯ୍ୟ ହେଉଛି ଏବଂ ଆକ୍ସିଡେଣ୍ଟ ହେଉଛି। ଲୋକମାନେ ବହୁତ ମଧ୍ୟ ଏହା ଦ୍ୱାରା ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି କି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ନିଶ୍ଚୟ, ମୁଁ ତ ଆଜି ଆସୁଥିଲି ସେ ରାସ୍ତାରେ, ମାନେ ଆପଣ ଦେଖିବେ ଗୋଟେ ଖାଲ ଅଛି, ଖାଲରେ ଗାଢ଼ ଅଛି କି ନାହିଁ ସେଇଟା ବଡ଼ ସମସ୍ୟା। ଯିଏ ଟିକେ ନଜର ନ ଦେବ, ସେ ଗାଡ଼ି ଆକ୍ସିଡେଣ୍ଟ ନିଶ୍ଚୟ ହେବ। ତେଣୁ ଏଇ ଯେଉଁ ଖାଲ ମାନେ ଯଥାଶୀଘ୍ର ଏ ରାସ୍ତାର ମରାମତି ହେବା ଦରକାର ଏବଂ ଯେଉଁ ବାଲି ଟ୍ରକ୍ ଅଛି ତାଙ୍କ ଉପରେ ମାଫିଆମାନେ ଯେଉଁମାନେ ଅଛନ୍ତି ତାଙ୍କଠାରୁ କଣ୍ଟ୍ରୋଲ କରିବା ଦରକାର, ଟ୍ରାଫିକ୍ ସମସ୍ୟା ଦୂର କରିବା ଦରକାର। ଏସବୁ ସମସ୍ୟା ଦୂର କରି ରାସ୍ତା କ୍ଲିଅର ହେବ, ରାସ୍ତା ପଲ୍ୟୁସନ୍ ହେବନି ଏବଂ ରାସ୍ତାରେ ସମସ୍ତେ ଯାତାୟାତ କରିବା ପାଇଁ, ରାସ୍ତାଟା ହେଇଛି ଯାତାୟାତ କରିବା ପାଇଁ, ଏବଂ ଯେଉଁଠି ଲିମିଟେସନରେ ଛାଡ଼ିବା କଥା ତାଙ୍କୁ ଲିମିଟେସନରେ ଛାଡ଼ି।
ଆଉ କ'ଣ କହିବି, ଆଉ ଏ ରାସ୍ତା ତ ଦେଖୁଛନ୍ତି, ସବୁ ଖାଲ ଢିମା ସବୁ ତ ପଡ଼ିଛି। ଆଉ କ'ଣ କହିବି? ମକେଇପୁର ଏ ରାସ୍ତାଟା ଟିକେ ତୁରନ୍ତ ମାନେ ଯଥାଶୀଘ୍ର କରିବା ଦରକାର। ଲୋକ ତ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ, ତା ଦେହରେ ଗର୍ଭବତୀ ମହିଳା, ଛୁଆ, ପୁଣି ଅସୁସ୍ଥ ରୋଗୀ ଯାଉଛନ୍ତି, ଆଉ ନିଶ୍ଚିତ ଭାବରେ ହଇରାଣ ହେବେନି ନା? ହେବା କଥା ହେବେ ଆଉ।
ରାସ୍ତାଟା ଯେ ଏତେ ବଡ଼ ବଡ଼ ଖାଲ ଢିପ ହେଇଛି, ଯାହା ପାଣି ବର୍ଷା ହେଲା ପରେ ଏତେ ଅବସ୍ଥାରେ ରହୁଛନ୍ତି, ତା ଏଇଟା ଦାୟୀ କାହାକୁ ଦେବେ ଏଇ ଖାଲ?
କାହାକୁ ଦାୟୀ ଦେବା? କପାଳକୁ ଦାୟୀ ଦେବା, ଆଉ କାହାକୁ ଦାୟୀ ଦେବା? କାହା ନାଁ କହିବି? କାହା ନାଁ କହିବି? ଏଇ ଦାୟୀ ସେଇ ଦାୟୀ କହିବି, ଯାହା ନାଁ ଦାୟୀ କହିବି, ସେ କାଲି ସକାଳେ ଆସିକି ପୁଣି ଆମ ଉପରେ।
ଯାଜପୁର ସାଜିଦ ଅଲିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।